ବର୍ତ୍ତମାନ ଆମେ ରାତିରେ ଦୁଇ ପିଲାଙ୍କୁ ଧରିକି ବାହାରିଗଲୁ ଟିକେ ବଜାର, କାରଣ ବଜାରରେ ଟିକେ ସପିଂ କରିବାର ଅଛି, ମୋ ଝିଅର ବ୍ୟାଗ୍ ଆଣିବାର ଅଛି, ବାପାଙ୍କ ପାଇଁ ଗୋଟେ ଗଞ୍ଜି ଆଣିବାର ଅଛି, ଆଉ ଫାଷ୍ଟ ବି ଟିକେ ଫାଷ୍ଟଫୁଡ଼୍ ଟିକେ ଖାଇବାର ଅଛି। ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ଖାଉଛୁ ଆମେ, ଏନ୍ଜୟ କରିବା। ଆସ୍ତେ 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 ଚାଲ, ପଡ଼ିବ ଜମା, କେହି ଦୁଷ୍ଟାମି କରିବନି ହେଲା। ଏଠିକି ଆସିବାର ଆମର ଏଇଟା ସେକେଣ୍ଡ ଟାଇମ୍। ଆଉ ସବୁଦିନ ତ ବାହାରେ ପକୋଡ଼ା ଖାଉଛୁ, ଦେଖିବା ଏଠି ଖାଇବା କେମିତି ଲାଗୁଛି। ଏପଟକୁ ଆସ, ଏପଟକୁ। ଏଇଠି ବସ, ଏଇଠି ବସ, ଏଇଠି ବସ। ବସ।
ଖାଇବାକୁ ନେବି କ'ଣ?
ବସ। ଖାଲି ଟିଟା ଏଠି ଥିରେଇକି ବସୁନୁ, ଖାଲି ଦୁଷ୍ଟାମି ହଉଛ ଖାଲି। ଆଉ ତୁ କ'ଣ ଖାଇବୁ? ପକୋଡ଼ା। ତୁ କ'ଣ ଖାଇବୁ? ପକୋଡ଼ା। ସିଏ ପକୋଡ଼ା ଖାଇବ, ଇଏ ପକୋଡ଼ା ଖାଇବ। ଓକେ, ଅର୍ଡ଼ର ଦିଆ ସରିଲାଣି। ସେ ସବୁ ପକୋଡ଼ା ଖାଇବ କହୁଛନ୍ତି।
ସେଇ ଆଉ ଚିକେନ।
ଦେଖିବା କିଏ ଅଧିକ ଖାଉଛି ଆଉ କିଏ ଅଧିକ ଖାଇବ। ତୁ ଅଧିକ ଖାଇବୁ? ହଁ, ତୁ ଖାଇଲା ଘରର ପିଲାଟା ନା, ତୁ ଅଧିକା ଖାଇବୁ କି? ନାଇଁ, କିଛି ମଗାନି। ତୁ ଖାଇବୁ ଅଧିକା? କେତେ ଖାଇବୁ, କେତେ ଖାଇବୁ?
ଚିକେନ ଖାଇବି, ମୁଁ ଖାଇବି ବେଲୁନ।
ବେଲୁନ କ'ଣ ସବୁ ଖାଆନ୍ତି? ଚିକେନ ଖାଇବୁ, ଚିକେନ, ଚିକେନ, ଚିକେନ। ଆସିଗଲା ଆମ ଖାଇବା, ଏବେ ଷ୍ଟାର୍ଟ କରିବା ଖାଇବା। ସେଇଟା ତ କ୍ରିସ୍ପି ଚିକେନ, ଏଇଟା କ'ଣ?
ଏଇଟା କେକ୍ ଏ ଯୋଉ।
ତମେ ଏଇପଟକୁ ଚେୟାରଟା ନେଇ ଆସୁନ। ନାଇଁ, ଠିଆ ହଉନି, ଖାଅ। ଦିଟାକ ଗୋଟେ ପଟ ସାଇଡ଼୍କି ଆଣ। ସେ କହୁଛି ସେ ସେଇଟା ଖାଇବା ବା। ଦିଟାକ ଗୋଟେ ପଟ ସାଇଡ଼୍କି ଆଣ, ଚେୟାରଟାକୁ ବି ଏପଟକୁ ନେଇ ଆସ। ବସିକି ଖାଉନ। ଭଲ ଲାଗୁଛି ତୋତେ? ଟିକେ ରାଗ ଲାଗୁଛି କିନ୍ତୁ ସବୁ ଜିନିଷ ଖାଇବୁ ନା ଆଉ।
ବାବା।
ବୁଝିପାରୁଛୁ ନା ନାଇଁ? ମୁଁ ସେଥିପାଇଁ କିଛି କହୁନି।
ଏ ଖାଉନୁ।
ଗୋଟେ ଦିନକରେ ଛଳ।
ଖାଲି ଦେ, ରାଗ ଦେଇନି।
ଚକୋଲେଟ ଡ୍ର।
ନା, ଖାଇବା ଅଭ୍ୟାସ କରୁନା ସବୁ ଜିନିଷ। ହଁ, ଖା, ଟିକେ ଖା। ଖା।
4000 ଟଙ୍କା।
ଟେଷ୍ଟ ଲାଗୁଛି। ମୁଁ ଖାଇଦେବି ନହେଲେ। ତମେ ଚେୟାରଟା ନେଇ ଆସ, ବସିକି ଖାଇବ। ରାଗ ଜମା ଲାଗୁନି, ଖା। ମୁଁ ଥଣ୍ଡା କରିଦେଉଛି ଆଉ। ଭଲ ଲାଗୁଛି ନା? ନେ ପିଉ, ଏଇ ଖାଇବା ଆସୁନ। ଦିଟାକ ଦିଟା ସେଠି ଡେଇଲେନି। ସିଧେ ଦଉ ତମେ ଖାଇକି ଦିଅ, ଖାଇକି ଦିଅ, ଖାଇକି ଦିଅ, ଖାଇକି ଦିଅ, ଖାଇକି ଦିଅ। ଦଉଛି, ଆଙ୍କୁ ଦଉଛି, ଦଉଛି, ଦଉଛି। ଦେଖିବା କାହା ପାଟିରୁ ରାଗ ସରୁଛି। ଓ।
ଆରେ ମୁଁ ମିଟୁ, ମୁଁ ଗୋଟେ କଥା କହିବି।
କାହା ପାଟିରୁ ରାଗ ସରୁଛି ଦେଖିବା।
ମୁଁ ଶଳାର 12 ଦିନ ମାସ କହିଲେ ମୁଁ କରିବି। ମୋ ଶଳାକୁ ବିଶ୍ୱାସ ମାର ମୋର ବି ସେମିତି କିଛି କାମ ନାହିଁ।
ହେଇଛ, ଭଲ ଲାଗିଲା ଖାଇବା? ଖାଇବା କେମିତିକା? ଏ ଶୁଣ ପିଉ, ଶୁଣ, ଏଠିକି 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 ଆସୁନୁ, ମୋ ପାଖକୁ ଆ। ଖାଇବା କେମିତି ଲାଗିଲା? କେମିତି ଲାଗିଲା? ଖାଇବାଟି ବହୁତ ଟେଷ୍ଟି ଥିଲା। ମୁଁ କହିଲି ବିଲକୁଲ ଯିବାନି, ଆମେ ସେଠି ଚିକେନ୍ ପକୋଡ଼ା ଖାଇଦେବା। ଆଉ ଇଏ କହିଲେ ଗୋଟେ ଗୋଟେ ଜାଗାରେ ନୂଆ ନୂଆ ଖାଅ, କେମିତି ଲାଗୁଛି ଦେଖିଲେ। ସତରେ କ୍ରିସ୍ପି ଚିକେନ୍ ଆଉ KFC chicken ମଗେଇଥିଲେ। ଦୁଇଟା ଯାକ ବହୁତ ହି ପୁରା ଅସମ୍ ଥିଲା, ପୁରା ମାନେ ବହୁତ ହି ବଢ଼ିଆ ଥିଲା। ଆଉ ପୁଣି କ'ଣ ଘର ପାଇଁ ସବୁ ଅର୍ଡ଼ର କରିଛନ୍ତି, କ'ଣ ମୁଗଲାଇ ଚିକେନ୍ ଏରିଆ କ'ଣ ସବୁ ନେଇକି ଯିବୁ ଭାରି। ଆଉ ଏଇ ଦୋକାନ। ହଁ, ଆଉ କୋଉ ନେବି ତାହେଲେ? ଏ ତାହେଲେ ଏଇ ରଖ, ଏଇ ରଖ, ଏଇ ବୁଢ଼ା ଦୋକାନ।
ଖିଆପିଆ ସରିଲା ପରେ ଏବେ ଆସିଲି ମୋ ଝିଅର ବ୍ୟାଗ୍ ନେବା ପାଇଁକା। ବ୍ୟାଗ୍ ତ ତା'ର ହଜାର ବ୍ୟାଗ୍ ଛିଡ଼ିଲାଣି ଆଗ। ଲାଷ୍ଟକୁ ନେବି ଗୋଟେ ତିଆରି ବ୍ୟାଗ୍ ନେବି। ଆଗରୁ ତା ବାବା ସବୁ ଷ୍ଟାଇଲିଶ ବ୍ୟାଗ୍ ସବୁ, ଚୁମକି ଲଗା ବ୍ୟାଗ୍ ହଉ, କଣ୍ଢେଇ ବ୍ୟାଗ୍ ହଉ, ସବୁ ନେଉଥିଲେ, ଜଲ୍ଦି ଛିଡ଼ି ଯାଉଥିଲା। ଏବେ ଗୋଟେ ତିଆରି ବ୍ୟାଗ୍ଟା ନେଇଯିବା।
ସେମିତିଆର ଛୋଟ ସାଇଜଟା ଦେଖ, ଏଇ ଯେ ନାଲିଆଟା ହେଇଛି, ନାଲିଆଟା ନହେଲେ ସେଇଟା ଦିଅ।
ବ୍ୟାଗ ଦେଲ।
ସେଇ ଗ୍ରୀନ୍ କଲର୍ ବ୍ୟାଗ୍ଟା ଦେଖେଇଲ।
ତିଆରି ବ୍ୟାଗ ଦିଅ।
ମୁଣ୍ଡ ଖରାପ କରିଦେଉଛନ୍ତି ପୁରା ଦେହ। ଫାଇନାଲି ମୋ ଝିଅର ଗୋଟେ ବ୍ୟାଗ୍ କିଣା ହେଇଗଲା। ଦିଅ ବ୍ୟାଗ୍, କାନ୍ଧରେ ଗଳେଇ ଦେ। ନାଇଁ, ଆଉ କିଛି ନାହିଁ। ସେଟା ଘରକୁ ନେଇଚାଲ, ଖୋଲା ହବ। ସେ ଘରେ ପହଞ୍ଚିଗଲି। ଆଉ ବାପା କହିଥିଲେ ତାଙ୍କ ପାଇଁ ଗୋଟେ ଗଞ୍ଜି ଆଣିବା ପାଇଁ। ଏଇଟା ହେଉଛି ବାପାଙ୍କର ଗଞ୍ଜି। ବାପା ୟାଙ୍କ ଗଞ୍ଜି ଦେଖିକି କହିଲେ ମୁଁ ଗୋଟେ ଗଞ୍ଜି ପିନ୍ଧିବି। ମୋ ପାଇଁ ଗୋଟେ ଗଞ୍ଜି ଆସିଲା। ଆଉ ଆମ ଗାଁରେ ତ ଆଜି ମେଳା ହେଉଛି, ସେଥିପାଇଁ ସମସ୍ତେ ଭୋଜି ଖାଇବାକୁ ଯିବେ ମଠ ଘରକୁ। ତୁ ଯାଉନୁ, ଭୋଜି ଖାଇବାକୁ ଯିବୁ? ସମସ୍ତେ ଭୋଜି ଖାଇବାକୁ ଯିବେ। ଆଉ ବାପା ହେରିକା ଯାଇକି ବି ଭୋଜି ଖାଇକି ଆସିଲେଣି ଭାରି। ମୋ ଝିଅକୁ ଅପେକ୍ଷା କରିଥିଲେ, ମୋ ଝିଅ ଆସିନଥିଲା। ବାପା ସେଥିପାଇଁ ପଳେଇଲେ ମେଡ଼ିସିନ ଖାଇବେ ବୋଲିକା। ମୋ ଝିଅ ସେଥିପାଇଁ ଏଇନା ନେଇକି ଯାଇଛି ବାପାଙ୍କୁ ଭିଡ଼ି ଭିଡ଼ି, ଚାଲ ମୁଁ ଯିବି, ମୁଁ ଯିବି ବୋଲିକା। ଗାଁରେ ତ ମେଳା ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇଲି। ବେଶୀ ଦୂରରୁ ତ ଦେଖାଯାଉନି, ଆଉ ମୁଁ ତ ଯାଇପାରିବିନି ବି ସେଠିକି ନା, ସେଥିପାଇଁ କିଛିଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଏବେ ଯିବା, ସବୁ ବାସନ କୁସନ ଏସବୁ ମଜାମଜି କରିଦେବା। ଆସିକି ବାଜିଲାଣି ରାତି 11ଟା। ଚେହେରା ଆଣି ସେମିତି। ଆଉ ଏଠି ଲଛା ପରଟାକୁ ଚିକେନ ମୁଗଲାଇ। 100 ଟଙ୍କାର ସେ ଚିକେନ ମୁଗଲାଇ ଦେଇଛି, ସତିକି 2 ଜଣ ପୁରା ଖାଇଲା ଭଳିଆ। କେତେ ମୁଗଲାଇ ସେ ଦେଇଛି, ଏତେ କୋଉ ଖାଇହେବ? ସବୁ ପିଲାମାନେ ଏତେ ଚିକେନ ଫୋପଡ଼ା ବୋଲି ଲୋଭରେ ଖାଲି ମୋତେ ଡାକୁଛନ୍ତି ଖାଇବାକୁ। ଆଉ ମୋ ପେଟ ତ ସନ୍ଧ୍ୟାବେଳୁ ଜମା ଭଲ ଲାଗୁନି, ସେଥିପାଇଁ ମୁଁ ଶୁଣ୍ଠି ଚୁନା ପାଣି ଟିକେ ଗରମ ପାଣି ପିଇଲି। ଆଉ ମୋର ଏପଟ ଡାହାଣ ହାତଟା ବି ଶିର କେମିତି ଧରିଛି ଯେ ଖାଲି ଖେଞ୍ଚି ଖେଞ୍ଚି ଦେଉଛି ମୋତେ, ବିଲକୁଲ ବି ମୋତେ ଭଲ ଲାଗୁନି। ଲିଭିଗଲାଣି? ଆଉ ଲିଭି, ସେ ପାଣି ଏରା ଭଲ ନାହିଁ। ଆଉ ଜମାରୁ ମୋର ଇଚ୍ଛା ନାହିଁ। ମୋତେ ଖାଲି ଦିଅ, ମୁଁ ଟିକେ ଚାଖିବି। ଏ ପାଣିଟା, ସେ ପାଣି ମୁଁ ଟିକେ ଚାଖିବି ଟିକେ, କେମିତି ଲାଗୁଛି। ନାଇଁ, ମୋତେ ରୁଟି ସହିତ ଦେ, ସେମିତି ଜମା ଚିକେନ ଦେନି, ମୋର ଟିକେ ବି ଇଚ୍ଛା ନାହିଁ ଖାଇବା। ରୁଟି ଏଡ଼ା ବଡ଼ ବି ଦିଅନି ମୋତେ, ଚିକେନ ଆକୁ ଦିଅ ହେଲା, ବାନ୍ତି କରିଦେବି ନହେଲେ ମୁଁ। ଭଲ ଲାଗୁଛି?
ଜାଣିଥିଲେ ଜମା ଏତେ ଆଣିନଥିଲି।
ଆରେ, ବିରିୟାନୀରେ ଯେଉଁ ଲିକ୍ୱିଡ଼ଟା ଦିଆ ହୁଏ, ସେଇ ଲିକ୍ୱିଡ଼ଟା ଏଥିରେ ଦିଆହେଇଛି, ପୁରା ସେଇ ବାସ୍ନା ଆଉଛି ମତେ। ଆଉ ଖିଆ ସରିଗଲେ ଯିବା ଶୋଇପଡ଼ିବା, ପୁଣି ଦେଖା ହେବ ସକାଳେ। ରହୁଛି, ଗୁଡ୍ ନାଇଟ୍।
ଖାଉନି ମାମା।
ମର୍ଣ୍ଣିଂ ଆଉ ସମସ୍ତଙ୍କୁ ଶୁଭ ସକାଳ। ଏବେ ସକାଳ ହେଇସାରିଛି। ମୋ ଝିଅର ବି ଗାଧୁଆ ବୁଧୁଆ ସରିକି ମୋ ଝିଅ ସବୁ ଖିଆପିଆ କରିସାରିଲାଣି। ଆମନୁ, କହିଦେଲୁ ଗୁଡ୍ ମର୍ଣ୍ଣିଂ କହିଦେଲୁ ଆଗ କହ। Good morning, good night ରାତିରେ, ଗୁଡ୍ ମର୍ଣ୍ଣିଂ କହ। ହଁ, ଆଉ ଏବେ ଯିବା, ପୁରା ରେଡ଼ି ହେଇଯିବା ଆମେ ଭଲସେ, ତାପରେ କଥା ହେବା। ଭିତରେ ଠିଆ ହେଇଯା। ଟିକେ ଯାଉଛୁ ଆମ ଦେଢ଼ଶୁରଙ୍କ ଘରକୁ, କାରଣ ଆମର ଯେଉଁ ଜାଗା ରେଜିଷ୍ଟ୍ରି କରିଥିଲା, ସେ ପେପରରେ କ'ଣ ସାଇନ୍ ହେରିକା ହେବ, ସେଥିପାଇଁ ଯାଉଛୁ। ଜଳଖିଆ ହେରିକା କିଛି କରୁନୁ, ଆସିଲେ ଜଳଖିଆ କରିବୁ। ଦୀପୁ ବର୍ତ୍ତମାନ ଦୋକାନକୁ ଆସି ସାରିଲାଣି।
ବାଟରେ ଆସିଲା ବେଳକୁ ବହୁତ ଜୋରେ ବର୍ଷା ହେଲା। ବାପା କହିଲେ ଛତା ନେଇ ଆସିବାକୁ, ଛତା ନେଇକି ଆସିଥିଲୁ, କିନ୍ତୁ ଦୋକାନରେ ଛତାଟାକୁ ଥୋଇ ଦେଇକି ଆସିଲୁ। ଦେଖିଲାକୁ ଭାରି ଜୋରେ ମେଘ ହେଲା, ସେଥିପାଇଁ ଦୋକାନରେ ଏଠି ଠିଆ ହେଇ
ଏଟା କହିବ କେତେ କୁଲୁ କୁଲୁ ହେଉଛି। ହେଲେ ମା, ତୁ ଗାଧୁ କରୁନୁ? ଝୁଆ, ଚାଲ ଯିବା। ଆଉ ବସନ୍ତ ଖାଇବ ଗଲେ ପୁଣି। ଆଉ ତୁ ଯିବୁନି, ତୁ ଥା।
ବର୍ତ୍ତମାନ ନାନାଙ୍କ ଘରକୁ ଆସି ଆମେ ପହଞ୍ଚିଗଲୁ। ଆଉ ଆଗ ଜଲ୍ଦି ଜଲ୍ଦି ଆଗ ରୋଷେଇ ସାରିଦେବା, କାରଣ ଛୁଆ ହେରିକା କେହି ନାହାନ୍ତି। ମୋ ଝିଅ ତ ସେଠି ରହିଗଲେ ନାନାଙ୍କ ଘରେ, ପିହୁ ତାଙ୍କୁ ବିଲକୁଲ ଛାଡ଼ିଲାନି। ଆଉ ଭେଣ୍ଡି ବାପା ସକାଳୁ ରଖିଥିଲେ, ଭଲ କଷି ଭେଣ୍ଡି, ଭେଣ୍ଡି ଆଳୁ ଭଜା ହେବ। ତାପରେ ସେଠୁ ସଜନା ଶାଗ, କାଲି ବାରିଆଡ଼େ ଆମ ଖୁଡ଼ି ଘର ଜଣଙ୍କର ସଜନା ଶାଗ ଭାଙ୍ଗି ଯାଇଥିଲା ଡାହି, ସଜନା ଶାଗ ଆଣିଥିଲୁ, ସଜନା ଶାଗ ଭଜା ହେବ। ଆଉ ସନ୍ତୁଳା ଟିକେ କରିବି, ବାପାଙ୍କ ପାଇଁ ଆଳୁ ପୋଡ଼ା ହେଇଛି, କାରଣ ଆଜି ପଖାଳ ଖିଆ ହେବ।
କାହିଁକିନା କାଲି ରାତିରେ କେହି ଖାଇନାହାନ୍ତି, ପଖାଳ ବଳିଯାଇଛି। ଆଉ ବୋଉଙ୍କୁ ତ ପଖାଳ ଖାଇବାକୁ ମନା ହେଇଛି। ବୋଉଙ୍କ ପାଇଁ ଦୁଇଟା ଉଷୁନା ଭାତ ବସିଯାଇଛି ଆଉ ସରସଉ ଆଳୁ ଭଜା, ପୁରା ଭେଣ୍ଡିକି ସରସରୁ ଆଳୁ ପଡ଼ିକି ଭଜା ହେଇଥିବ, ପୁରା ଟେଷ୍ଟି ଟେଷ୍ଟି ଲାଗିବ ପୁରା। ଟିକେ ଅଧିକ ହେଇକି ତେଲ ପଡ଼ିଥିବ। ଆଉ ଜଲ୍ଦି ଜଲ୍ଦି ରୋଷେଇ ଚାଲ ସାରିଦେବା, ତାପରେ ହେବା କଥା। ଆଉ ବୋଉ ତ ଆମର ଖାଇ ପିଇକି ଟିଭି ଦେଖିକି ପୁରା ମାନେ ଟିଭି ଦେଖିଲା ମାନେ ବୋଉଙ୍କୁ ପୁରା ନିଦ, ବୋଉ ଶୋଇ ପଡ଼ିଛନ୍ତି। ଆଉ ତା ଭିତରେ ଚାଲ ଜଲ୍ଦି ଜଲ୍ଦି ରୋଷେଇ ଆମର ସାରିଦେବା। ଆଉ
ବର୍ତ୍ତମାନ ରୋଷେଇ ତ ବସିଆ ହେଇଯାଇଛି, ମାନେ ରୋଷେଇ ମୋର ଅଧା ତିଆରିକା ସରିଲାଣି, ଖାଲି ସନ୍ତୁଳାଟା ବସିଛି। ଆଉ ସକାଳୁ ଖାଲି ଇଟଲି ପିଠା ତରକାରୀ ଖାଇଦେଇକି ଭାଇଙ୍କ ଘରକୁ ଯାଇଥିଲି ଭାରି। ଆଜି କରିଥିଲି ବ୍ରେକଫାଷ୍ଟରେ ସିମେଇ ଭଜା। ଇଏ ମାନେ ସିମେଇ ଭଜା ଫେଭରେଟ୍ ହେଉଛି ରିଙ୍କିର। ଦେଖିଲା ରିଙ୍କିର ଜ୍ୟୋତିର କ'ଣ ବାନ୍ତି ହେଉଛି ବୋଲି ସେମାନେ ଶୋଇଛନ୍ତି, ସେଥିପାଇଁ ତାଙ୍କ ଭାଗଟା ଖୁଡ଼ି ଖାଇଦେଲେ, ଆଉ ଯାହା ରହିଲା ମୁଁ ଖାଇଦେଉଛି। ଆଉ ଯେଉଁଭଳିଆ ସିଜନ୍ ଚେଞ୍ଜ ହେଉଛି, ଏତେ ବର୍ଷା ହେଇକି ବି ତଥାପି ଗୁଳୁଗୁଳିଆ ଲାଗୁଛି, ଗରମ ଲାଗୁଛି। ଠାକୁର ବି ଏବେ ଶୋଇଛନ୍ତି, ସେଥିପାଇଁ ସମସ୍ତଙ୍କର ଦେହ ମୁଣ୍ଡ ହେଉଛି। ଆଉ ଏ ତ ବାହାରିଛି ମାନେ ଡାଇରିଆ ହେରିକା ସବୁ ହେବ, ଡାଇରିଆ, ଝାଡ଼ା, ବାନ୍ତି ଏରା ସବୁ ହେବ, ସେ ବି ହେଉଛି। ଆଜିର ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।